ଯୋଉ ଆଇନ ବାହାର କରିଛନ୍ତି, ଏ ଗାଡିର ଯୋଉ ସିସି ଯୋଉ କରିଛନ୍ତି 160 ସିସି, କାଇଁ ଆକୁ ବନ୍ଦ କରିଦଉନାହାନ୍ତି?
ସିସି ଟା କମେଇ ଦଉନାହାନ୍ତି?
100 ସିସି ଗାଡି ଖାଲି ବାହାର କରୁନାହାନ୍ତି। ହେଇ, ଆଉ ଗୋଟେ ଜାଣିଛୁ, ଘରେ ଏଇ 350 ସିସିର ଗୋଟେ ଗାଡି ଥୁଆ ହେଇଛି।
ତାହେଲେ କଣ ଜାଣିଛ ନା, କମଳ ଘୋଡି ହେଇ ଥୁଆ ହେଇତା ଉପରେ। ଆଉ କଣ କରିବୁ? କାଇଁ ଗାଡି କାଢିବୁ?
କାଇଁ ଗାଡି କାଢିବୁ?
ମାନେ ଯୋଉ ତମେ ଗଡେଇ ଗଡେଇ ଗଲେ ଆଉ ଫାଇନ ପଡିବନି?
କୋଉଠି ଫାଇନ ପକେଇବେ? ଆମେ ପା ଗଡେଇ ଗଡେଇ ଯାଉଛୁ।
ଏଇ ବା, ଚାଲ। ଚାଲ।
ମାରୁଛ କାଇଁ କହିଲ?
ଚାଲ।
ଆରେ ଗଡେଇ ଗଡେଇ ବସିକି।
ଚଲା। ସାଲା, କାଲି ପୁରୀ ଯାଇଥିଲୁ, ବାପା, ପକେଇଛୁ 6000 ଟଙ୍କା ଫାଇନି।
ମୁଁ କଣ କରିବି?
ଆ ତୁ କଣ କରିବୁ ମାନେ ଆଉ କଣ ମୁଁ କରିବି?
ମୁଁ ଆଉ ପେଲି ପାରୁନି। ତମେ ଏଥର ପେଲ, ମୁଁ ବସୁଛି।
କଣ ପେଲିବି?
ନାଇଁ, ତମେ ବସ, ତମେ।
ଚାଲେ ଚାଲେ ଚାଲେ, ଆଉ ଟିକେ ଆଗ ବାଟ ଯାକେ ଚାଲେ, ଆଗ ଯାକେ ଚାଲେ, ଆଗ ଯାକେ ଚାଲେ। ଚଲା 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 ଚଲା।
ଚଲା।
ଚଲା ଚଲା ଚଲା, ଗାଡି ଚଲା ଚଲା। ଏଇ ବା ଗାଡି ଚାଲୁଛି, ଚଲା। ଏଇ ଅନାଇଲୁ।
ନାଇଁ, ହବନି।
ଚିହ୍ନିଛୁ କିଏ ମତେ? ମୁଁ ପଇଲା ଏଇ ଅନେଇଲେ ଆହୁରି ସାକିବି।
ମୁଁ କହୁଛି, ମୁଁ ଆଉ ପେଲିକି ନେଇପାରିବିନି।
ଆଁ?
କହୁଛି। ତମେ ତମର ପେଲିକି ନିଅ, ମୁଁ ଷ୍ଟାଣ୍ଡ ମାରିଦେଲି। ଆଉ କେତେ ବାଟ ଓହ୍ଲେଇବି ବସି କହିଲ? ଆଁ?
ର ର ର ର।
ଚଲେଇକି ଆଇଲିଣି।
ର ର ର ର, ପଡିବି ପଡିବି।
ଆଉ ଚଲେଇ ହବନି, ତମେ ଚଲାଅ, ମୁଁ ବସିବି, ଚଲ।
କଣ?
ଆଉ କଣ?
ଆଉ ଦେ, ଚାଲେ, ସେମିତି ଭାଗ ବାଣ୍ଟ କରିକି ଚଲେଇବା ଆଉ କଣ। ବ ବ ବ ବ ବ ବ। ହଁ, ସରକାର ମତେ ପଟି ମାରିବାକୁ ବଇଛ ନାଇଁ? ସରକାର, ମୁଁ ପଟି ମାରିବା ଲୋକ, ସିଏ ମତେ କଣ ମତେ ଚିହ୍ନି ପାଇନାହିଁ କଣ? ମୋ ନାଁ ବା ବାବା ସ୍ୱାଇଁ। ଦେଖିବା କେମିତି ଆଉ ଗୋଟା ଫାଇନି ମୁଁ ଦେବି।
ତମେ ଚଲଉନ ଟିକେ ଜୋର ପେଲି, ମୁଁ କେମିତି କେତେ ପେଲି କେମିତି ତମେ ପେଲି ପାରୁନ?
ଇଲୋ ବାପ। ଆବେ ମୁଁ ବୁଢା ମଣିଷ ମୁଁ।
ଏଇ ବାପା, ଏଇ ବାପା।
ଚାଲେ ଚାଲେ ଚାଲେ, ଓହୋ।
ତମେ ଆଉ ପେଲି ପାରିବନି।
ଏ ନାଇଁ, ହଇ ହଇ।
ହଁ।
ରତନା।
ହଁ।
ମୁଁ ଯେତିକି ବାଟ ଆଇନି ଆଇନି, ତୋ ଭାଗ ଏଇଠୁ ଆରମ୍ଭ ହେଲା।
ମୋ ଭାଗ ଏଇଠୁ।
ହଁ, ଏଇଠୁ ଉଠାଣି ପଇଲା, ମୁଁ ଆଉ ଗଡେଇ ପାରିବିନି।
ଥକା ଲାଗୁଛି, ଟିକେ ରହିଯାଅ, ଛାଇ ଅଛି, ଟିକେ ଭଲ ଲାଗିବ।
ଓହୋ, ହଉ ହଉ।
ଟିକେ ରେଷ୍ଟ।
ଓହୋ।
ବାପା, ଏଇ ଫକୀର ଆଇଲାଣି।
ଓହୋ, ହଉ, ବ ବ ବ, ମୁଁ ଆଉ ଟିକେ ଯାକେ ଆଗ ଯାଏଁ ଗଡଉଛି, ବ।
ତମେ ବସୁନ।
ନାଇଁ, ବ ବ ବ ବ, ମୁଁ ଆଉ ଟିକେ ଆଗ ଯାକେ ନେଇଯାଏ, ତାପରେ ଚଲେଇବୁ ଆଉ।
ମୁଁ ଏକା ଦୁନିଆ ବାଟ ଚଲେଇବି।
ହଁ।
ଚଲ।
ଇଲୋ ବାପ, ଓହୋ, ଇଏ ଉଠାଣିରେ ଉଠୁନି ରେ ବାପ।
ପେଲି ଦଉଛି, ରୁହ। ତମ କାମ ସବୁ ବାପା ଜାଣିଲ।
ଇଏ କଣ?
କଣ ହେଇଛି?
ତୁ କଣ ଗାଡିରେ ବଇଛୁ, ତୋ ବାପା କଣ ଗାଡି ଚଲଉଛି? କଣ ତେଲ ନାହିଁ ଆଜି? କାଇଁ ଗାଡି କିଣୁଛ କହିଲ?
ଏ ତେଲ ନାଇଁ, ତେଲ ବା ଡାବୁ ଡାବୁ ହଉଛି।
ଆଉ ପୁଣି ଗାଡି ଗଡେଇ ଗଡେଇ ଯାଉଛ।
ଡାବୁ ଡାବୁ।
ଆରେ କାଲି ମୁଁ ପୁରୀ ନେଇ ଯାଇଥିଲି ଗାଡି।
ହଁ।
ତିନି ଜାଗା ଗଲାବେଳକୁ ଦି ଜାଗା, ଆଇଲା ବେଳକୁ ଗୋଟେ ଜାଗା, ତିନି ଜାଗା ମୋର ଫାଇନି। ଗାଡି 50-60 ସ୍ପିଡରେ ଅଛି, ଆଉ କେତେ ସ୍ପିଡରେ ଚଲେଇବ ଟିକେ କହିଲ?
ହଇ ଶୁଣୁ, ଏ ଗାଡି କେତେ ସ୍ପିଡ କହିଲୁ ବାପା?
ସିସି ଆଗେ କେତେ କହିଲେ ଗାଡିର?
କେତେ ସିସି?
ଏଇଟା 160 ସିସି ନା କେତେ ବା?
160 ସିସି, ରାସ୍ତାରେ ଯିବ ମାନେ ଗୁଳି।
ହଁ, ଗାଡି 160 ମାନେ ତମେ ଚଲେଇବ ଆଉ 40 50 60।
40 50 କାଇଁ ଚାଲି ହବ?
ପୁରୀ ଯାଇଥିଲା ନାଇଁ?
ଯାଇଥିଲି କାଲି।
ତିନି ଜାଗା ଫାଇନ ପକେଇଛି 6000 ଟଙ୍କା।
6000 ଟଙ୍କା ଫାଇନ ବା, ଗଲାବେଳକୁ ଦି ଜାଗା ପଇଲା।
ଆଉ ତମେ ସରକାରଙ୍କ ନିୟମ ମାନୁନଥିବ, ଯୋଉଠି 80 ଲେଖା ହେଇଥିବ ତମେ 100ରେ ଚଲେଇବ, ଫାଇନ ପଡିବନି?
ରଖ, ସରକାର ନିୟମ, ସରକାର ନିୟମ କଣ ମାନିବୁ?
ଆଉ ତମେ କଣ ଇଣ୍ଡିଆ ବାହାରେ ନା କଣ?
କଣ ଇଣ୍ଡିଆ ବାହାରେ?
ଆଉ ସରକାର ଯୋଉ ଆଇନ
ଇଣ୍ଡିଆ ବାହାରେ ମାନେ? ସରକାର ଯୋଉ ଆଇନ ବାହାର କରିଛନ୍ତି, ଏ ଗାଡିର ଯୋଉ ସିସି ଯୋଉ କରିଛନ୍ତି 160 ସିସି, କାଇଁ ଆକୁ ବନ୍ଦ କରିଦଉନାହାନ୍ତି?
ସିସି ଟା କମେଇ ଦଉନାହାନ୍ତି?
100 ସିସି ଗାଡି ଖାଲି ବାହାର କରୁନାହାନ୍ତି। ହେଇ, ଆଉ ଗୋଟେ ଜାଣିଛୁ, ଘରେ ଏଇ 350 ସିସିର ଗୋଟେ ଗାଡି ଥୁଆ ହେଇଛି।
ତାହେଲେ କଣ ଜାଣିଛ ନା, କମଳ ଘୋଡି ହେଇ ଥୁଆ ହେଇତା ଉପରେ। ଆଉ କଣ କରିବୁ? କାଇଁ ଗାଡି କାଢିବୁ?
କାଇଁ ଗାଡି କାଢିବୁ?
ମାନେ ଯୋଉ ତମେ ଗଡେଇ ଗଡେଇ ଗଲେ ଆଉ ଫାଇନ ପଡିବନି?
କୋଉଠି ଫାଇନ ପକେଇବେ? ଆମେ ପା ଗଡେଇ ଗଡେଇ ଯାଉଛୁ।
ଏଇ ବା ଗଡେଇ ଗଡେଇକି ଯାଉଛୁ, ସିଏ ବଉଛି ମୁଁ ବଉଛି, ସିଏ ଚଲଉଛି ମୁଁ ବଉଛି।
ମୁଁ ବସୁଛି, ବାପା ଚଲାଉଛି, ଆମେ ଚାଲିଛି ଆମର ଚଲେଇ।
ନହେଲେ ଗୋଟେ କାମ କରୁନ, ସାଇକେଲ କିଣି ଚଢୁନ, ଫାଇନ ଆଉ କିଛି
କାଇଁ ଆଉ ଆମର କଣ ପ୍ରେଷ୍ଟିଜ ଏତେ ତଳେ ପଡିଯିବ? ଆମ ପୁଣି ଲୋକ ଜାଣିବେ କେମିତି ଆମର ଗାଡି ଅଛି କି ନା ନାହିଁ ବୋଲି?
ଲୋକ କଣ କହିବେ? ଲୋକ କଣ କହିବେ?
ହଁ?
ଆମ ଘରେ ଗାଡି ଅଛି ନାହିଁ କେମିତି ଜାଣିବେ? ଏ ଆମର ଗୋଟେ ୟୁନିକର୍ନ ଗୋଟେ ଅଛି, ବୁଲେଟ ଗୋଟେ ଥୁଆ ହେଇଛି।
ହଁ।
350, 160।
ଗାଡିରେ କିନ୍ତୁ ତେଲ ବାପା ବରାବର, ତେଲ କଥା କାହିଁ କହିବେନି।
ସିଏ ଖରାପ ଭାବୁଥିବ, ଦେଖୁନୁ।
ଦେଖୁନୁ, ପୁରା ମୁହଁ ଯାକେ ଫୁଲ ହେଇ ହେଇ ଦେଖୁଛୁ।
ମାନେ ତମେ ଗାଡି ଆଉ ଚଲେଇବନି?
ଗାଡି ଆଉ ଷ୍ଟାର୍ଟ ମରା ହବନି।
ଗାଡି ଗଡେଇ ଗଡେଇ ଯିବୁ, ଗଡେଇ ଗଡେଇ।
ଗଡେଇ ଗଡେଇ ଯିବୁ, ଗଡେଇ ଗଡେଇ ଆସିବୁ।
ମାନେ ଗାଡି ତମେ ଚଲେଇବା କଥା, ତମକୁ ଏବେ ଗାଡି ଚଲଉଛି।
ହଁ।
କଣ?
ଚଲଉ, କେତେ ଦିନ ଯାକେ ସରକାର ନିୟମ ବାହାର କରୁଛନ୍ତି କରନ୍ତୁ।
ବାବା, ତମେ ବସିବା ପାଳି।
ଆମର ଫାଇନି ଦବାର ନାହିଁ କି ଗାଡି ଷ୍ଟାର୍ଟ ମାରିବାର ନାହିଁ, ଯାଉ।
କେତେ ତମ ସରକାର କେତେ ଫାଇନ ପକେଇବେ ଆମେ ଦେଖିବୁ ଆଉ।
ହେଲା।
କେତେ ଫାଇନ ପକେଇବେ ଆମେ ଦେଖିବୁ ଖାଲି।
ଯା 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 ବାପା, ତୋ ବାଟରେ ପଳେଇଲୁ, ଯା ଯା ଯା।
ବାବା, ତମେ ବସ, ତମେ ବସ, ତମେ ବସ, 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 ବସ।
ଦି ଜଣ ଯାକ ତ ବୁଦ୍ଧ ପାଗଳ, ମୁଁ ଶଳା ପାଗଳ ହେଇଗଲିଣି।
ର ର ର, ସେ ଗାଡିଟା ବୁଲଉ, ମୁଁ ବସିବି।
ଫାଳିକିଆ ବସୁନ।
ଚଲା ଚଲା, ଚାଲ ଦେଖିବା କେତେ। ହଁ।
ଭାରି ଓଜନ ହବ।
ତୁ ଚାଲ ମ, ହଁ ଚାଲ ଚାଲ, ଦେଖିବା କେତେ ଫାଇନି ପଡୁଛି, ଚାଲିଲୁ ଦେଖିବା। ଏ ବିଦିଆଇ, ଏ ବିଦିଆଇ, ଏ ବିଦିଆଇ ଦୋକାନ ହେଇଗଲା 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 ହେଇଗଲା।
ଲଗାଏ କାଇଁ ବ୍ୟସ୍ତ ବିଦିଆଇ।
ହଁ। ଏ ବିଦିଆଇ, ଏ ବିଦିଆଇ, ପାନ ଭାଙ୍ଗେ, ପାନ ଭାଙ୍ଗେ।
ପାନ ଭାଙ୍ଗିଲା ବାପାଙ୍କର।